ମତେ ଇନ୍ଦ୍ର ତ ନାହିଁ। ଗଗନରେ ଦୌଡ଼ି ଦେଲେ ରେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର। ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। ଏମିତି ଆକୁ ଯଦି ଡାକିବ, ଆମକୁ ଡାକିବନି। ଏ ନାଚ କଲେ ଆମେ ସମସ୍ତଙ୍କୁ ବାହାର
ଏଇନା ନାଟ ଭାଙ୍ଗିଲେ,
ହଁ,
କରିଦଉଛି।
ନାଟ ଭାଙ୍ଗିଲେ ଚାଲୁ ଗାଡିରେ ତୋତେ ପେଲିଦେବି, ଚାଲୁ ଗାଡିରେ ପେଲିଦେବି, ଜାଣିଛୁ?
ମୁଁ ଚାଲୁ ଗାଡ଼ି ଯାଉଛି କି?
ଆଉ
ହେଲେ କାର ବାଲା ଭାଇ ପୁଅ, କାର ବାଲା ଭାଇ ଏଇଟା ମୁଁ ବସ ଯିବା ଭାଇ ନାହିଁ।
କଣ ମାରୁତି ଗାଡିରେ ଆଉଛୁ?
ଆଉ ପଚାରୁନୁ କୋଉଠି?
ମାରୁତି ଗାଡିରେ ଆସୁଛୁ, ତୁ ଘରକୁ ବସା ଘରକୁ ଯିବୁ, ଆଖଡ଼ା ଘରକୁ ଯିବୁ ନା?
ହଁ ହଁ
ଇଏ କିଏ ନ ଖାଉନୁ ଆଘାତ ଇଏ ଖାଇବ, ଏତିକି ଖାଉଛୁ, ବିଷ ମିଶେଇ ଦେଇ ତାହିଁରେ, ଜାଣିଛୁ?
ହଁ, ତମ ଘରେ ଖାଇକି ଆଉ ଆହାର ଖାଇବୁ?
ଆଉ କୋଉଠି ଖାଉ? ସବୁ ନା ଆଖଡ଼ା ଘରେ ସବୁ ନା ସମାନ ଏକା ଧରିକିରି 3 ହାତ ଜାଗା 4 ହାତ ଜାଗା ମାଡ଼ି ହଉଛି।
ମୁଁ ଶୋଇବି ଆଖଡ଼ା ଘରେ। ହଁ,
ଶୋଇଥିବୁ ଶୋଇଥିବୁ, ଶଙ୍କିଟାରେ ଗୋଟା ପକେଇଦେବି, ଜାଣିଛୁ?
ଘୁଙ୍ଗୁଡି ମାରି ମାରି ଶୋଉଛି।
ଆରେ ତୋଠୁ ମୂର୍ଖ କିଏ ନାହିଁ।
କଣ
ତୁ ଯଦି ନ କହିଥିଲେ ମୁଁ ଶୋଇଥାନ୍ତି, ଗୋଟେ ପକେଇ ଶଙ୍କିରେ ଏ କହିଦେଲୁ। ଆଉ ତମ ଘରେ କାରଣ ଶୋଇବି ଆଙ୍କର ଶୋଇପଡ଼ି।
ଆଉ କୁଆଡେ ସବୁ? ଏ ମାଇପିଲାଟା ଘରେ, ମାଇପିଲା ଘରେ ତ ଯାଇ ଶୋଉଛୁ।
ହଁ, ଆଉ କଣ
ଖବିଲାନି କି
ମାମୁଆ କାଲି ଡାକିବୁନୁ?
କାଲିକି ଆଉ ଡାକିବୁନି ତୋତେ ଆଉ।
ଦେଖିବା କି ନାଟକ ଦଉ।
ହଁ,
ମୁଁ ନଗଲେ କି ନାଟକ ଦେଖିବା।
ଏ ପିଲାଙ୍କୁ ଧରିକି ରଖିଲି ନ କଲେ ତୁ ନ
ପିଲା ଧରି କରିବୁ କୁଆଡେ? ମୁଁ ନଗଲେ ତାকে ହେଇଯିବ କି? ପଚାରେ ନାଇଁ, ମୁଁ ହେଲା ଯିଏ
ତୁ ନ ଆସିଲେ ତାଙ୍କେ ଆଇବେନି। ଏ ହୁକୁଳା ନ ଆଇଲେ ତମେ ଆସିବନି।
ହୁଗୁଳା ନ ଆଇଲେ ଆମେ ଆସିବୁନୁ,
ଦେଖିଲୁ
ଏ ହୁକୁଳା ନ ଆଇଲେ ତମେ ଆସିବନି।
ଆମେ ଆସିବୁନୁ।
ଆମ ପାଖରେ ସେତିକି। ଆଉ ମୁଁ ନଗଲେ ତାକେ ବେଉ କିଏ ହବ?
ଆମର ଆଙ୍କେ ନାଇଁ କି, ଆମର ଆଙ୍କେ ସେଟିଂ।
ହଉ ହଉ, ଡାକିବି, କିନ୍ତୁ ଏମିତି ଆଉ ହେ ନା।
ହଁ, ନାଇଁ,
ଏ ମାଏ,
ହଁ।
ନାମଗ୍ରାମ କହିଦିଅ ମା।
କହିବୁନୁ।
କହିବନି?
ନା।
କହିବନି?
ପ୍ରତିହାର ମୋର ଶିର କମଳକୁ କାଟି
ହଁ। ଶିର କି ମସ୍ତକ କମଳ କି ବେକୁଟାକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା।
ଦେଖ ବା, ମାଇ ପିଲା ଢେଇକିରି କେମିତି କହୁଛି ସେ, ମାଇ ପିଲା ଢେଇକିରି କେମିତି କହୁଛି।
ଠେସା ଠେସିଟା ଖାଲି।
ଶିର କି ମସ୍ତକ କମଳ କି ବେକ। ବସ ଆଜ୍ଞା, ବସ ବସ। ନାମଗ୍ରାମ ଶିର କି ମସ୍ତକ କମଳ କି ବେକ, ବେକୁଟାକୁ କାଟି ଅଗ୍ନିରେ ଫିଙ୍ଗି ଦେଲେ ମଧ୍ୟ
ହଁ। ଅର୍ଜୁନ ଛଡା ଆଉ ସମସ୍ତେ ଦାମ୍ବଡା।
ଆଉ ଆମେ ସବୁ ଦାମ୍ବେଡ଼ା, ଇଏ ବୁଧ ଷଣ୍ଢ।
ଏ
ତୁ ଜଣେ ସାଙ୍ଗ।
ନାଇଁ, ତୁ ଛଡ଼ା, କିଏ ଛଡ଼ା? ମୁଁ ଦାମ୍ବେଡ଼ା, ଇଏ ବୁଧ ଷଣ୍ଢ।
ଶୁଣେ, ଅର୍ଜୁନଙ୍କ ବ୍ୟତୀତ ହଁ ହଁ ନାହିଁ ନାହିଁ, ମତେ କହିବନି।
ପ୍ରତିହାର ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ନା। ତମକୁ ନା, ତାଙ୍କୁ ହଁ, ତମକୁ ନା, ତାଙ୍କୁ ହଁ।
ମତେ ତୁମେ କାହିଁକି ନାହିଁ କରୁଛ ମା?
ତମକୁ କହିଥାନ୍ତି ଯେ ତମର କଣ ମୁଣ୍ଡ ଆଡେ ଜଟିଆ ପଟିଆ ହେଇକି ଅଛି,
ହଁ, ପିଲାଦିନୁ ମୁଁ ଜଟିଆଟା ଲୋ,
ପେଟଟା କଣ ବାହାରି ପଡିଲାଣି, ଗୋଡ ଆଡେ ରେଣ୍ଠାଳିଆ ଦେଖାଗଲାଣି।
ପିଲାଦିନୁ ମୋଟୁଆଟା। ଗୋଡ ଯାକ ମୋର କଣ ହେଇଛି ଆଜ୍ଞା?
ରେଣ୍ଠାଳିଆ ହେଇଗଲାନି।
ରେଣ୍ଠାଳିଆ ବୋଇଲେ
କହିଲେ ତମେ ବୁଢା ହେଇଗଲଣି।
ତୋ ଗୋଡ଼ଟା ପାଚିଗଲାଣି।
ଏ ପିଲା ଗୁଡା ମତେ କହୁଛନ୍ତି ବୁଢା। ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକିରି ଆସିଲିଣି, ସମସ୍ତେ କହୁଛନ୍ତି ଶମ୍ଭୁ ମାଷ୍ଟରଟାକୁ ଦୀର୍ଘ 20 ବର୍ଷ ତଳେ ଦେଖିଥିଲୁ ଯେମିତିକାର, ଏବେ ଦେଖିଲେ ମଧ୍ୟ ସେ ସେମିତିକାର ଆଜ୍ଞା। ଇଏ ବଢିବାକୁ ନାହିଁ କି ଛିଡିବାକୁ ନାହିଁ। ମତେ ଯିଏ ଦେଖିଲେ ମଧ୍ୟ କଲେଜ ଟୋକାଟା ବୋଲିକିରି ଆଜ୍ଞା ମତେ କହୁଛନ୍ତି ନା।
ହଁ,
କୋଉଠି କୁହନ୍ତି କି ନ କୁହନ୍ତୁ, ହେଇଠି ଆଜ୍ଞା ତ କହୁଥିଲେ ଯାହା ହଉ ଗଲା ଥର ଯେମିତି କଲେଜ ଟୋକା ଭଳିଆ ଦେଖା ଯାଉଥିଲେ, ଏବେ ବି ଆସୁଛି ସେମିତି କଲେଜ ଟୋକା ଭଳିଆ ଆଗ ଦେଖା ଯାଉଛନ୍ତି।
ହେଡ଼ି ରେଡିଓରେ ଦେଖାଉଥିଲା।
ରେଡିଓରେ ଦେଖାଉଥିଲା, ଟିଭିରେ ନା ରେଡିଓରେ? ଏ ମାଏ, ମତେ ନାହିଁ, ଅର୍ଜୁନକୁ ଯିବି ଆଜ୍ଞା କହିବି ଆଉ।
ହଁ। ତମକୁ ନା। ହଁ। ଯାଅ।
ଆମ ଆଜ୍ଞା, ଆମ ଆଜ୍ଞା କହିଲି ନା।
ଆମ ଆଜ୍ଞା।
ଆଜ୍ଞା।
ଦୂତବର।
ସେମାନେ କଣ କହିଲେ ଆଜ୍ଞା?
କଣ କହିଲେ?
ମତେ ନାହିଁ କରୁଛନ୍ତି ଆଜ୍ଞା, ବୋଲୁଛନ୍ତି ବୁଢା ହେଇଗଲୁଣୁ, ଜଟିଆ ମଟିଆଟା, ମତେ ନାହିଁ କରୁଛନ୍ତି। ଆପଣ ହେଉଛନ୍ତି ରଜା ପୁଅ, ଦେଖିବା ପାଇଁ ଭାରି ସୁନ୍ଦର।
ଆଚ୍ଛା।
ଆପଣଙ୍କୁ କହିବେ, ଆପଣ ନିଜେ ଯାଇକି ବୁଝନ୍ତୁ।
ଦୂତବର, ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ।